ସିନେମା ଯାହା ଆପଣଙ୍କ ମନକୁ ଛୁଇଁବ, ସିନେମା ଯାହା ଆପଣଙ୍କୁ ଲାଗିବ ଯେ ଏଇ ଓଡ଼ିଆ ଫିଲ୍ମ ଆଉ ଓଡ଼ିଶାର ଫିଲ୍ମ ଆଉ ନିଜର ଫିଲ୍ମ। ଏମିତି କିଛି ସିନେମା ଦର୍ଶକ ବନ୍ଧୁ ଏବେ ଗ୍ଲୋବାଲି ରିଲିଜ୍ ହେଇଛି। ପୂର୍ବରୁ ଆପଣମାନେ ୟାକୁ ପ୍ରଶଂସା କରିଥିଲେ, ଭଲ ପାଇଥିଲେ। ମୁଁ କହି କାହା କଥା କହିପାରୁଛି ବୁଝିପାରୁଛନ୍ତି ତ? ଶଲା ବୁଢ଼ାର ବଦଲା ରିଲିଜ୍ ହେଇଛି ଦର୍ଶକ ବନ୍ଧୁ, ଏବଂ ସାରା ଓଡ଼ିଶାରେ ୟାକୁ ବିଭିନ୍ନ ହଲ୍ରେ ଓଡ଼ିଆରେ ରିଲିଜ୍ କରାଯାଇଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନେମାର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ପ୍ରଥମ ତ ଶୁଭେଚ୍ଛା, ଗୋଟେ ଓଡ଼ିଆ ଫିଲ୍ମ ଆମକୁ ଭେଟି ଦେଇଥିବାରୁ, ନିଜର ଓଡ଼ିଆ ଫିଲ୍ମ।
ନାଇଁ, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଏଇଟା ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଶାର ମାନେ ଓଡ଼ିଆ ଗାଁ ଗହଳିର କାହାଣୀ। ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକରି ଚଳଚ୍ଚିତ୍ର ତିଆରି ହେଇଛି। ତେଣୁ ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର।
ଆମ ସହିତ ଅଛନ୍ତି କୁମାର ଅଛନ୍ତି, ବାପାଙ୍କ ସହିତ ଏଡିଟିଂରେ ମାଷ୍ଟର ହ୍ୟାଣ୍ଡ ତାଙ୍କୁ କୁହାଯାଏ। ତ ଏଡିଟିଂ କଲାବେଳେ କ'ଣ ଭାବୁଥିଲେ ଯେ ବାପାଙ୍କର?
ଇଏ ତ ଏଇ ଫିଲ୍ମର କୁମାର ଶ୍ରୀଦେବ ପ୍ରଡ୍ୟୁସର, ଡାଇରେକ୍ଟର ଫଟୋଗ୍ରାଫି ଏବଂ ଏଡିଟର ମଧ୍ୟ। ହଁ।
ଏଡିଟିଂ ପାର୍ଟଟା ଏତେ ଇଜି ଥିଲା ନା କିଛି ଗୋଟେ ରେଷ୍ଟ୍ରିକ୍ସନ୍ ରହୁଥିଲା ଯେ କ'ଣ ବାପା କାଳି କହିପାରିବେ?
ନା, ଏଡ଼ିଟିଂ ପାର୍ଟଟା ବାପାଙ୍କ ପାଇଁ ମୋ ପାଇଁ ଏତେ ଡିଫିକଲ୍ଟ ହେଇନଥାଏ, କାରଣ ଆମର ଅଣ୍ଡରଷ୍ଟାଣ୍ଡିଂ ଭାରି କ୍ଲିଅର୍। ତ ଆମେ ଯେତେବେଳେ ଷ୍ଟେଜିଂ କରିଥାଉ, ସୁଟ୍ କରିଥାଉ, ସେତେବେଳେ ଆଟଲିଷ୍ଟ ଆମର ଫୋକସ୍ଟା ବହୁତ କ୍ଲିଅର୍ ଥାଏ। ଆମେ ଜାଣିଥାଉ ତ ଏ ସିନ୍ଟାକୁ କେମିତି ଗଢ଼ିବାର ଅଛି। ତ ସେଇ କ୍ଲାରିଟି ପାଇଁ ଏଡ଼ିଟିଂରେ ଏତେ ଆଉ କନଫ୍ୟୁଜନ୍ ନଥାଏ। ଏଡ଼ିଟିଂଟା ଆମ ପାଇଁ ଟିକେ ସହଜ ହୁଏ ଆମକୁ।
ରିସ୍କ ଫ୍ୟାକ୍ଟର କି ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମକୁ ରିଲିଜ୍ କରିବା, ତା ପୁଣି ଷ୍ଟ୍ରିମ୍ ଲାଇନ୍ ବାହାରେ କହିବାକୁ ଗଲେ, କାରଣ ଆପଣ ଗୋଟେ ନୂଆ ଜିନିଷ କିଛି ଦେବେ, ରିସ୍କ ଫ୍ୟାକ୍ଟର ଥାଏ କି ଏଜ୍ ଏ ପ୍ରଡ୍ୟୁସର?
ନା, ରିସ୍କ ତ definitely, every film is a risk, କାରଣ କେହି ତ ଜାଣିନଥାନ୍ତି ୟାର ସକ୍ସେସ୍ ଫର୍ମୁଲାଟା କ'ଣ, କେଉଁ ଫିଲ୍ମ ଭଲ ଲାଗିବ, କେଉଁ ଫିଲ୍ମ ଭଲ ଲାଗିବନି। ତେଣୁ ସେଇ ରିସ୍କ ବାପା ଆମେ ସବୁବେଳେ ନେଇ ଆସିଛୁ, ଭଲ ଭଲ ସିନେମା ଟ୍ରାଏ କରିବା ପାଇଁ ଟ୍ରାଏ କରି ଆସିଛୁ। ଏଇ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ସବୁ ଭଲ ଲାଗିଛି, ତ ଆଶା ବି ଏଇଟା ବି ଭଲ ଲାଗିବ ତାଙ୍କୁ।
ସାର୍, ଆପଣ ପୂର୍ବରୁ ବୋଉ କରିଥିଲେ, ଗୋଟେ ମେଗା ବ୍ଲକବଷ୍ଟର ସେ ସମୟର ସିନେମା। ତାପରେ ଆସିଲା ଯେତେବେଳେ ଜୟ ଜଗନ୍ନାଥ ଆସିଲା, ଲୋକଙ୍କର ଇମୋସନ୍ ସହିତ ଗୋଟେ ଜଡ଼ିତ ହେଲା ଫିଲ୍ମ। ତାପରେ ଏଇ ଟ୍ରାଇଲୋଜି ଆସିଲା। ଏମିତି ସିନେମା ଆହୁରି ଦରକାର କି ଓଡ଼ିଆ ଫିଲ୍ମର ଗୋଟେ ନୂଆ ପରିଚୟ ପାଇଁ?
ବର୍ତ୍ତମାନ ଓଡ଼ିଆ କାହାଣୀକୁ ନେଇକରି, ଓଡ଼ିଆ ବାସ୍ନା ଥାଇକରି ଓଡ଼ିଆ ଫିଲ୍ମ ତିଆରି ହେବା ଦରକାର। କାରଣ ମଝିରେ ଗୋଟେ ଅନ୍ୟ ପ୍ରକାର ଦୌର ଚାଲିଥିଲା, ଲୋକ ଦର୍ଶକ ଟିକେ ମୁହଁ ଫେରେଇ ନେଇଥିଲେ। ବର୍ତ୍ତମାନ ଗୋଟେ ଭଲ ସମୟ ଆସିଛି। ବର୍ତ୍ତମାନ ଦର୍ଶକ ଚାହୁଁଛନ୍ତି କିଛି ନୂଆ ଦେଖିବା, ନୂଆ କାହାଣୀ ଦେଖିବା, ନୂଆ ଭାବରେ ଟ୍ରିଟମେଣ୍ଟ ହେଇଥିବ। ସେଇଟା ବର୍ତ୍ତମାନ ଧୀରେ ଧୀରେ ପସନ୍ଦ କଲେନି। ତେଣୁ ଏଇଟା ଗୋଟେ ବହୁତ ଶୁଭ ସମୟ ଓଡ଼ିଆ ଚଳଚ୍ଚିତ୍ର ପାଇଁ। ତେଣୁ ମୁଁ ଭାବୁଛି ଏଇ ଫିଲ୍ମଟା ସେମିତି ଗୋଟେ ନୂଆ ଟେଷ୍ଟର ଫିଲ୍ମ, ଆଉ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶାବାଦୀ।
କିଛି ଫିଲ୍ମ ଗୁଡ଼ିକ ଯେତେବେଳେ ଆମେ ପୁରୁଣା ଦେଖୁଥିଲେ, ଓଡ଼ିଆ ଫିଲ୍ମରେ ଏକ୍ସଟ୍ରା ମ୍ୟାସ୍ ଅଫ୍ ଏଡିଟିଂ ହେଉଥିଲା, ହିରୋ ଯାଉଥିଲା ତା ପଛରେ ଧୂଳି ଉଡ଼ିଯିବ, କିଛି ଅନରିଆଲିଷ୍ଟିକ୍ ଜିନିଷ। ଏଇ ସିନେମା ଗୁଡ଼ିକ ରିଆଲିଷ୍ଟିକ୍ ଛୁଙ୍କ ସହିତ ଦର୍ଶକ ଅଧିକା ପସନ୍ଦ କରୁଛନ୍ତି, କାରଣ କ'ଣ ଏଜ୍ ଏ ଏଡିଟର ଭାବରେ?
କାରଣ ଲୋକଙ୍କର ଏଇନା ଟେଷ୍ଟ ଆରମ୍ଭ ହୋଇଗଲାଣି। ଲୋକ ସିନେମା କ'ଣ ବୁଝି ସାରିଲେଣି ଆଉ ରିଅଲ୍ ଲାଇଫ୍ କ'ଣ ବୁଝି ସାରିଲେଣି। ତ ବର୍ତ୍ତମାନ ଦର୍ଶକ ଚାହୁଁଛନ୍ତି ଗୋଟେ ରିଅଲିଷ୍ଟିକ୍ ସିନେମା ଦେଖିବା ପାଇଁ। ତ ବର୍ତ୍ତମାନ ଟାଇମ୍ରେ ଆପଣ ଧୂଆଁ ଉଡ଼େଇଲେ, ହିରୋ ଛାତ ଉପରୁ ଡେଇଁ ପଡ଼ୁଛି, ରିଭର୍ସ ଡେଇଁ ପଡ଼ୁଛି, ଏଇଟା ଲୋକ ଜାଣିସାରିଲେଣି କି ଏଇଟା ସତ୍ୟ ନୁହେଁ, ଏଇଟା ମିଛ। ଏ ହିରୋ ଗୁଡ଼ା ଏମିତି କରିପାରନ୍ତିନି, ଏମାନେ ବି ମଣିଷ। ତ ସେମାନେ ସେ ମଣିଷତ୍ୱ ଖୋଜୁଛନ୍ତି କ୍ୟାରେକ୍ଟରରୁ ଆଉ ସେ ଫିଲ୍ମରୁ। ତେଣୁ ରିଅଲିଜିମ୍କୁ ଲୋକ ପସନ୍ଦ କଲେଣି ଏବେ।
କିଛି ଦିନ ପୂର୍ବକୁ ଯଦି ପଳେଇବା, ଯେତେବେଳେ ଷ୍ଟାର୍ଟ ହେଇଥିଲା ସଲାବୁଢ଼ାର ଫାର୍ଷ୍ଟ ଫିଲ୍ମ, ସେତେବେଳେ ତ ବଡ଼ ଷ୍ଟାର କାଷ୍ଟ କିଏ ଏମିତି ନଥିଲେ ଯାହାକୁ କି ଲୋକେ ଘରେ ଚାଣନ୍ତି, ଅଟଳଜୀଙ୍କୁ ଛାଡ଼ିଦେଲେ। ସେଇ ରିସ୍କଟା କେତେ ଭାବରେ ନେଲେ ଆଉ ତାର ସକ୍ସେସଫୁଲ୍ ଇଫେକ୍ଟଟା ଆସିଲା ତିନିଟା ପାର୍ଟ ହେଇକି?
ମଜା କଥା ହେଉଛି, ଅଟଳ ବାବୁଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେତେବେଳେ ତାଙ୍କୁ 82 ବର୍ଷ ବୟସ ହେଇଥିଲା। ସେତେବେଳେ ବି ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ସବୁବେଳେ ନୂଆ ଆର୍ଟିଷ୍ଟକୁ ନେଇକି ଫିଲ୍ମ କରିବାକୁ ଭଲ ପାଏ, କାରଣ ସେମାନେ ବହୁତ ସମୟ ଦିଅନ୍ତି। ତାଙ୍କୁ ନେଇକରି ୱାର୍କସପ୍ କରେ ଏବଂ କେମିତି ଭଲ ଆକ୍ଟିଂ ଏକ୍ସଟ୍ରାକ୍ଟ କରିବେ ସେଇଟା ଚେଷ୍ଟା କରିଥାଏ, ଏବଂ ଏପର୍ଯ୍ୟନ୍ତ ମୁଁ ସଫଳ ହେଇଛି। ଶଳାବୁଢ଼ା ଯେତେବେଳେ ତିଆରି କଲା, ବହୁତ ବର୍ଷ ପରେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡିଆନ୍ ପାନୋରମାରେ ସ୍ଥାନିତ ହେଲା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ। ତେଣୁ it was a big success ଏବଂ ଲୋକ ବି ସବୁ ପ୍ରକାର ଦର୍ଶକ ତାକୁ ଭଲ ପାଇଥିଲେ। ଆଦିମ ବିଚାର ବି ସେଇ କେସ୍, ମଝିରେ ପାହାଡ଼ ଲୁହ ଥିଲା ଏବଂ ଏଇଥିରେ ଆମେ ବେଶୀ ଆଶାବାଦୀ ହେଲୁ ଲୋକଙ୍କ ରେସ୍ପନ୍ସ ଦେଖିରି ଶଳାବୁଢ଼ାର ବଦଲାରେ, କାରଣ ଇଏ ଗୋଟେ ଅଲଗା ଟାଇପ୍ର ଷ୍ଟୋରି, ଯଦିଓ ବାପାଙ୍କ ଷ୍ଟୋରି, ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ଶ୍ରୀ କପିଳେଶ୍ୱର ପ୍ରସାଦ ମହାପାତ୍ର, ତାକୁ ଗୋଟେ ଅଲଗା ଟାଇପ୍ରେ ଟ୍ରିଟ୍ କରିଛୁ। ଏଥିରେ ବହୁତ ଗୁଡ଼ାଏ ଜିନିଷ ନୂଆ ହେଇଛି, ଯଥା ଗୋଟେ ଷ୍ଟେଜ୍ରେ ବାପ ପୁଅ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଓଡ଼ିଶାରେ କେବେ ହେଇନାହିଁ। 8ଟା ଗୀତ ରହିଛି ଆଉ ଅନେକ ଗୁଡ଼ାଏ ନୂଆ ଏକ୍ସପେରିମେଣ୍ଟ ହେଇଛି ଏଥିରେ।
କୋଶଲି ଭାଷାଟା ବର୍ତ୍ତମାନ ସମୟରେ ଆଉ କେବଳ ସୀମିତ ହେଇକି ରହିନି ସେ 8-10ଟି ଜିଲ୍ଲାରେ, ଗ୍ଲୋବାଲି ଲୋକେ ଜାଣିଲେନି ଆମ ଲୋକ ଗ୍ଲୋବରେ ବି ଅଛନ୍ତି। ତ ସେଇ ଜିନିଷଟା ଇମ୍ପାକ୍ଟ ପକେଇବ କି ଆଗାମୀ ଫିଲ୍ମ କିଛି ରିଲିଜ୍ କରିବା ପାଇଁ ବା ନୂଆ ଚିନ୍ତାଧାରାକୁ ଆପଣଙ୍କୁ ଅନ୍ୟମାନଙ୍କୁ ବି?
ସେ ତ ବହୁତ ଦିନ ଇମ୍ପାକ୍ଟ ପକାଇ ସାରିଲାଣି, କିନ୍ତୁ ଓଡ଼ିଆ ଫିଲ୍ମମାନଙ୍କୁ ବି ଦେଖିବେ ଯଦି ବର୍ତ୍ତମାନ ଆଇଟମ୍ ସଙ୍ଗ ହିସାବରେ ସମ୍ବଲପୁରୀ ଗୀତ ରହୁଛି, କେତେ ଜାଗାରେ ସମ୍ବଲପୁରୀ ମ୍ୟୁଜିକ୍ର ବି ପ୍ରୟୋଗ କରାହେଉଛି। ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଯେଉଁ ଯେଉଁ ଜାଗାରେ ଯେଉଁ ସଙ୍ଗୀତର ମିଠାସ ଅଛି ସେଇଟା ଓଡ଼ିଆ ଫିଲ୍ମକୁ ଆସୁ, ସେଇଟା ସମସ୍ତେ ଦର୍ଶକ ଚାହିଁବେ, ଭଲ ଲାଗିବ। ଏଇଥିରେ ଯେମିତି ଗୀତ ଗୁଡ଼ାକ ସବୁ ସମ୍ବଲପୁରୀରେ ଅଛି।
ଗୀତ ସମ୍ବଲପୁରୀରେ ଆମ ବରଯାତ୍ରୀ ବି କମ୍ପ୍ଲିଟ୍ ହୁଏ।
କମ୍ପ୍ଲିଟ୍, ବିନା ସମ୍ବଲପୁରରେ ବରଯାତ୍ରୀ କମ୍ପ୍ଲିଟ୍ ହେଉନି, ସବୁ ଜାଗାରେ ଓଡ଼ିଶାର ସବୁ ପ୍ରାନ୍ତରେ। ତେଣୁ ସେଇ ଜିନିଷଟା ଦେଖାହେଇଛି।
ମାଟିର ମହକଟା ଗୋଟେ।
ହଁ, ମାଟିର ମହକ, ମାଟିର ବାସ୍ନା ଅଛି ଏଥିରେ। ଆଉ ଗୋଟେ ବଡ଼ ମେସେଜ୍ ଅଛି, ଗୋଟେ 90 ବର୍ଷର ବୃଦ୍ଧ ବଦଲା କେମିତି ନେଇଛନ୍ତି, ସେଇଟା ହେଉଛି ବଡ଼ ମେସେଜ୍। ତେଣୁ ମୁଁ ତ ବହୁତ ଆଶାବାଦୀ, ଦର୍ଶକ ବହୁତ ପସନ୍ଦ କରିବେ ବୋଲି। ବାକି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମା ସମଲେଶ୍ୱରୀ ଇଚ୍ଛା।
ଆମେ ବି ଚାହିଁବୁ ଯେ ଓଡ଼ିଆ ସିନେମାର ବିକାଶ ଘଟୁ, ଓଡ଼ିଆ ସିନେମା ଘରେ ଘରେ ପହଞ୍ଚୁ। ଆମର ଯେଉଁ ସିନେମାକୁ ଆମେ ପସନ୍ଦ କରୁଛୁ, ଆମେ ଚାହୁଁଛୁ, ଏବଂ ଆମର ଯେଉଁ ସିନେମା ଯାହାକୁ କି ଆମେ ଗର୍ବରେ କହିପାରିବା ଇଏ ମୋ ଓଡ଼ିଆ, ମୋ ଓଡ଼ିଶା, ସିନେମା ହେଉଛି ମୋର। ଏମିତି କିଛି ସିନେମା ହେଉଛି ସଲାବୁଡ଼ାର ବଦଲା, ଆପଣମାନେ ବି ନିକଟସ୍ଥ ସିନେମା ହଲ୍ରେ ଯାଇକି ୟାକୁ ଓଡ଼ିଆରେ ଦେଖିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।